କିରେ ପିଣ୍ଡା ବସା ବଇଛୁ, ଖାଲି ତ କନ କନ, ଆଉ ପାଠ ସାଠ କିଛି ନାହିଁ, ଖାଲି ଥେଇ ଥେଇ ହବୁ। ପିଣ୍ଡା ବସା, ଆ ଘରଟା। ଏଇ ରେ, କଣ କରୁଛୁ? ଗପୁଛୁ? ପିଣ୍ଡା ବସା ଖାଲି ତ ଫୋନରେ କନ କନ, ଆଉ ଆ ଘର ଆଡେ ଆ।
ଭାଇ ନମସ୍କାର, ନମସ୍କାର।
ନମସ୍କାର ମାଧିଆ।
ଭାଇ, ତମ ନାଁରୁ ଗୋଟେ ଗାଁରୁ ଗୋଟେ ଖୁସି ଖବର ଶୁଣିଲି।
କଣ କରିବା ବାପା, ହଉ ହଉ ତ ଲକଡାଉନ ହେଇଗଲା, କଣ କରିବା? ହଉ ଆସ ଆସ ଆସ, ମୁଁ ତ ନଥିଲେ କିଛି ହବନି ଆଉ। ହଉ ଆସ ଆସ, ଘର ଆଡେ ଆସ। ମଉସା, କୁଆଡେ ଯାଉଛ? କୁଆଡେ ଯାଉଛ? ଇରାନକୁ? ଆ କି ଛତା ମଉସା, ଗୁଗୁଲଟା ଗୁଗୁଲଟା। ଆସ ଆସ, ଘର ଆଡେ ଆସ ଆସ। ଭାଇ, ତମେ ତ ବର ହେଇକି ଯିବ, କଣ କଣ ଆସିବ ଟିକେ କହୁନ। ବାଜା କଣ କହୁନ ଟିକେ। ବାହାଘର ନାଚିବ କହୁଛ? ମୁଁ ତ ନଥିଲେ କିଛି ହବନି, ଆଉ ଖାଲି କନ। ଯିବା, ସେ ବିନୋଦ ଏଇଠି ବଇଛି, ତା ପାଖକୁ ଯିବା, ସିଏ କହିଦବ କେମିତି ହବ, ବୁଝିଲୁ? ଖାଲି ତ କନ କନ। ବିନୋଦ ହିଷ୍ଟ୍ରି ବାବୁ, ମୁଁ କଣ କହୁଥିଲି କି, ମୁଁ ତ ନଥିଲେ କିଛି ହବନି ଆଉ। ଇଏ ହଉଛି ଆମ ରାହୁଲ ଷଣ୍ଢ। ସିଏ କଣ କହୁଛି, ସତ ସତିକା ବାଙ୍ଗାଲୋରରେ ରହୁଛି। ସିଏ କହୁଛି ଏଥର ଆମର ଯୋଉ ହଉଛି, ସିଏ ଆମେ କୁଆଡେ ନାଚିବା। ମୁଁ କହିଲି ଏମିତି ବାଜା ବାଜିବ, ସାତ ଖଣ୍ଡ ଗାଁ ମୌଜା ପୁରା ନାଚିକି ଡେଇବେ। ଆରେ ଆମର କଣ ପଇସାର ଅଭାବ ଅଛି? ଆଉ ମୋର ସବୁ ସୁରଟ, ବୁଝିଲୁ? ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ବାବୁ, ମୁଁ ତ ନଥିଲେ କିଛି ହବ ନାହିଁ। କୁହ, ଆମର ତ ବଜେଟର ଅଭାବ ନାହିଁ, ପୁରା ଗାଁ ବାଲା ନାଚିବା ଦରକାର। କୁହ, ତମେ ଖାଲି କୁହ କଣ କରିବା, ଖାଲି କୁହ କୁହ କୁହ, କଣ କରିବା କୁହ।
ରାଷ୍ଟ୍ରେ ଯିବ। ଡିଜେଟେ ଲାଗିବ।
ମୁଁ କଣ କହୁଥିଲି ନା ହିଷ୍ଟ୍ରି ବାବୁ, ଘଣ୍ଟୁଆଟା ଗଲେ କେମିତି ହେଇଥାନ୍ତା?
ହଉ ହଉ, ବ୍ରାସଟେ ଆସିବ, ଡିଜେଟେ ଲାଗିବ।
ଭାଇ ଭାଇ ଭାଇ, ଷଣ୍ଢଟା ଆସିଲେ କେମିତି ହୁଅନ୍ତା?
ହଉ ରେ, ତା ବି ଆସିବ। ରେ, ବ୍ରାସଟେ ଆସିବ, ଡିଜେଟେ ଲାଗିବ।
ହିଷ୍ଟ୍ରି ବାବୁ, ଷଣ୍ଢଟା ଆସିଲା, ଘୋଡ଼ା ନାଚଟା ଆଣିଲେ କେମିତି ହୁଅନ୍ତା?
ହଉ ରେ, ସେଇଟା ବି ଆସିବ। ବ୍ରାସଟେ ଆସିବ, ଡିଜେଟେ ଲାଗିବ।
ହଁ ହିଷ୍ଟ୍ରି ବାବୁ, ଆମର ପାଞ୍ଚ ଖଣ୍ଡ ଗାଁ ନାଚିବାର ଅଛି। ଯଦି ବ୍ରାସଟା ଆସିବ, ଡିଜେ ବାଜିବ। ଆମର ଯୋଉ ଲମ୍ବା ଲମ୍ବା ଯୋଉ ନାଲିଆ ଲାଇଟ୍ ଖୁଣ୍ଟ, ସେଇଟା ଆସିଲେ କେମିତି ହୁଅନ୍ତା?
ହଉ ରେ, ସେଇଟା ବି ଆସିବ।
ଯଦି ଖୁଣ୍ଟ ଲାଇଟଟା ଆସୁଛି, କାହିଁ ଫୁଲ ଲାଇଟଟା ନ ଆସିବ?
ଆମେ ତ ନଥିଲେ କିଛି ହବନି, ଆଉ ଯଦି ସେଇଟା ଆଉଛି ଟିକେ ବଜେଟ ପଡିଯିବ, ଏଟା ବି ଆସିବ। ଆଉ ଆମେ ତ ନଥିଲେ କିଛି ହବନି। ଆଉ ଯଦି କହୁଛନ୍ତି ଶଙ୍ଖଟା ଫୁଙ୍କା ହବ, ଫୁଙ୍କିବ, ଆଉ କଣ, ଖାଲି ଟିକେ ବଜେଟ ବଢିଯିବ। ରାଗୁଛ କାହିଁ? ବସ ହିଷ୍ଟ୍ରି, ବସ ବସ ହିଷ୍ଟ୍ରି, ବସ।
ବ୍ରାସଟେ ଆସିବ, ଡିଜେଟେ ଆସିବ।
ଆଉ ପେଁକାଳିଟା ଆଣିଥିଲେ କଣ ହେଇଥାନ୍ତା?
ଆରେ ହବ।
ହିଷ୍ଟ୍ରି ବାବୁ, ଏଇ ଗୋଟେ ଆମର ଗୋଟେ ସୁରଟ ରୁହେ ନା ହିଷ୍ଟ୍ରି ବାବୁ, ସୁରଟ ଆମର ତ ସବୁ ସୁରଟ। ବାବା, ଆ ବାବା, ଆ ହିଷ୍ଟ୍ରି ବାବୁ, ହିଷ୍ଟ୍ରି ମୁଣ୍ଡିଆ ମାର, ମୁଣ୍ଡିଆ ମାର, ହିଷ୍ଟ୍ରି ମୁଣ୍ଡିଆ ମାର ବାବା, ମୁଣ୍ଡିଆ ମାର ବାବା, ମୁଣ୍ଡିଆ ମାର। ଆମର ସବୁ ସୁରଟ। ଉଠ ଉଠ ବାବା ଉଠ, ସବୁ ଆମର ସୁରଟ ବାବା।
ଆଉ ତୁ କା ପୁଅରେ?
ବାବା, ବାପା ନା କହିଦେ କହିଦେ।
ମୁଁ ସୁକୁଟି ପୁଅ। ତୁ କା ନାଟକ କଣ ଦେଖିଆ?
କହିଦେ।
ମୁଁ ହଉଛି ରାଧୁଆ ନାତି।
ଓ, ତୁ ରାଧୁ ନାତି? ଓ, ସେ ରାଧୁଆ ନାତି ତାହେଲେ। ଓହୋ, କୋଉଠି ରହୁଛୁ?
ମୋ ଘର ହଉଛି ସୁରଟ, ସୁରଟ।
ଆମର ତ ସବୁ ସୁରଟ।
ଓ, ସୁରଟ ରହୁଛୁ। ଓହୋ। ସଂସ୍କାର ସଂସ୍କାର ଶିଖିଛୁ ପିଲାଟା, ଆଉ ସଂସ୍କାର ପିଲାଟା।
ବାବୁ, ଏ ଟୋକା ତ ରହୁଥିଲା ସୁରଟରେ, ଆଇଲାଣି। ଇଏ ଆମର ବାଙ୍ଗାଲୋରରେ ରହୁଥିଲା, ଆଇଲାଣି। ଆଉ ଗୋଟେ ଟୋକା ବମ୍ବେରେ ଅଛି, ଆସିଯିବ। ତମେ ଏବେ କୁହ, କୁହ, ଏବେ କୁହ, କଣ ହବ କୁହ।
ଆରେ ଶଳାଟି, ତମେ ତ 2ଟାରୁ 3ଟା ଯାଇପାରୁନା, ଖାଲି କୁହ କୁହ ହଉଛ।
ବାବୁ, କୁହ କୁହ, ଏବେ କୁହ, ଆଉ ଥରେ ଖାଲି କହିଦିଅ, କୁହ କୁହ କୁହ।
ବ୍ରାସଟେ ଆସିବ, ଡିଜେଟେ ଲାଗିବ।
ଆଚ୍ଛା ହିଷ୍ଟ୍ରି ବାବୁ, ଯଦି ସିଙ୍ଗିବାଲାଟା ଆସିବ ତାହେଲେ କେମିତି ଲାଗିବ?
ବା ବାବୁ କହିବେ, ବୁଝେଇ ବା।
ହଁ, ସେଇଟା ବି ଆସିବ। ବ୍ରାସଟେ ଆସିବ, ଡିଜେଟେ ଲାଗିବ।
ହିଷ୍ଟ୍ରି ବାବୁ, ଚେଚିସଟା ଆଣିଲେ କେମିତି ହୁଅନ୍ତା?
ଓ ଘୋଡ଼ା ଆଣିବୁ। ଯା ସଡ଼କୁ। ହଁ, ଏଟା ଆଣିବୁ, ସେଟା ଆଣିବୁ। ଶଳା, ଦିଟା ଜିନିଷ ଉଠି ପାରୁନାହାନ୍ତି, ବାହାଘର ନା କଦଳଟା କରିବ? ମୋ ଝିଅ କଣ ହେଇଗଲା? ଶଳା, ପେଁକାଳି ଆଣିବ, ସେ ଶଙ୍ଖ ଆଣିବ, ଘୋଡ଼ା ଡିମ୍ବଟା ଆଣିବ, ବାହାଘର କରିବେ। ଦିଟା ଜିନିଷରୁ ଉଠି ପାରୁନାହାନ୍ତି। ଶଳା କହୁଛନ୍ତି ପେଁକାଳି ଆଣିବ, ସେ କହୁଛି ଶଙ୍ଖୁଆ ଆଣିବ, ଘୋଡ଼ା ଡିମ୍ବଟା ଆଣିବ। ଯା ଶଳା ସବୁ ଏଠୁ, ଚାଲ ସବୁ।
ବାବା ବାଙ୍ଗାଲୋର ଟଙ୍କା 100ରେ ବାହାଘର ବ୍ରତଘର କରିବା କଥା, ସିଏ ମତେ ବ୍ରାସ ଡିଜେ କହୁଛି। କଣ କରିବୁ କହନି?